କେବଳ ଚଳିତ ଥର ନୁହେଁ, ଆଗରୁ ବି ଅନେକ ଥର ସେହି ଦୃଶ୍ୟ ଦେଖିବାକୁ ମିଳିଛି, ଭୋଟ ବର୍ଜନର ଦୃଶ୍ୟ। କେଉଁଠି ଗାଁକୁ ରାସ୍ତା ନାହିଁ ବୋଲି ଲୋକେ ଭୋଟ ବର୍ଜନ କରିଛନ୍ତି, କେଉଁଠି ସ୍କୁଲ ନାହିଁ ବୋଲି ଗ୍ରାମବାସୀ ଏକାଠି ହୋଇ ଗଣତନ୍ତ୍ରର ପର୍ବ ଭୋଟରୁ ବିରତ ରହିଛନ୍ତି। କିନ୍ତୁ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ଏମିତି କିଛି ଚିତ୍ର ଆସିଛି, ଯାହା ପ୍ରମାଣିତ କରୁଛନ୍ତି ସେଠାର ଲୋକଙ୍କ ପାଇଁ ମୌଳିକ ସୁବିଧାଠାରୁ ମତଦାନ ଅଧିକାର ବଡ଼। ଚାଲନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ତେନ୍ତୁଳି ଗଛରେ ଲାଗିଛି ମତଦାନ କ୍ଷେତ୍ର ପୋଷ୍ଟର। ତେନ୍ତୁଳି ଗଛ ତଳେ ପଡ଼ିଛି କିଛି ଚେୟାର, ଟେବୁଲ। ଲୋକେ ଧାଡ଼ି ବାନ୍ଧି ଯାଉଛନ୍ତି, ଭୋଟ ବି ଦେଉଛନ୍ତି। ସିଧାସିଧା କହିବାକୁ ଗଲେ ଖୋଲା ଆକାଶ ତଳେ ଚାଲିଛି ମତଦାନ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଶୋକପଲ୍ଲୀ ଗାଁର, ଯେଉଁଠି 4 ନମ୍ବର ୱାର୍ଡର ବାସିନ୍ଦାମାନେ ଭୋଟ ଦେଇଛନ୍ତି। ତେବେ ପକ୍କା ଘରେ ମତଦାନ କଥା ଛାଡ଼ନ୍ତୁ, ପୋଲିଂ ପାର୍ଟି ରହିବା ପାଇଁ କୌଣସି ସୁବିଧା ନଥିବାରୁ ସେମାନେ ଗତକାଲି ସ୍ଥାନୀୟ ମଙ୍ଗଳପୁର ଗାଁରେ ରହିଥିଲେ। ସକାଳୁ ସକାଳୁ ବଣପାହାଡ଼ ଚଢ଼ି ଗାଁରେ ପହଞ୍ଚିବା ପରେ ତେନ୍ତୁଳି ଗଛ ମୂଳେ ଚେୟାର ଟେବୁଲ ପକାଇ ବୁଥ୍ ପ୍ରସ୍ତୁତ କରିଥିଲେ ଏବଂ ଗ୍ରାମବାସୀ ଭୋଟ ଦେଇଥିଲେ।
ବର୍ତ୍ତମାନ ଭୋଟିଂ ଗୋଟେ କଇଁଆ ଗଛ ତଳେ ଆମେ ଆରମ୍ଭ କଲୁ। ଏସବୁ ବ୍ୟବସ୍ଥା କରି, ସବୁ ମାଗଜୁଚ କରିକିରି ଚେୟାର ଟେବୁଲ ସବୁ ବର୍ତ୍ତମାନ ଭୋଟିଂ ଚାଲିଛି ସୁରୁଖୁରୁରେ। ରାସ୍ତାଘାଟ ତ ନାହିଁ। ରାସ୍ତାଘାଟ ଏବେ ସେଇଠି ଗୋଟେ ବଡ଼ ନାଳ ଅଛି, ସେ ନାଳରେ ହେଲେ ମଧ୍ୟ ଗାଡ଼ି ଆସିବ ନାହିଁ। ଏପଟେ ମଧ୍ୟ ଆଉ ଗୋଟେ ଅନ୍ୟ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ମଧ୍ୟ ଗାଡ଼ି ଆସିବନି।
ସବୁ ଗଛ ମୂଳେ ଏକା ଦଉଛୁ ସିନା, କୋଠ ଘରଟି ହେଲେ ନାହିଁ, କୋଠ ଘରଟି ନାହିଁ, ଇନ୍ଦିରା ଆବାସ ନାହିଁ। ଦେଖ ରୋଡ଼ ରାସ୍ତା କେମିତିକାର ଅବସ୍ଥାରେ ସେମାନେ ଆସୁଛନ୍ତି। ଯଦି ଗୋଟେ ଘରଟି ଥାନ୍ତା, ସେମାନେ କାଲି ଆସିବା ଲୋକ କ'ଣ ଆଜି ଆସତେ କି? ଘର ନାହିଁ, ଦୁଆର ନାହିଁ, ସେମାନେ ଗାଁ ଗଣ୍ଡା ଦେଖି ଦେଇକିରି ପଳେଇଲେ ହେରି।
ଅଶୋକପଲ୍ଲୀ ଏବଂ ପିପିଲିପଦର ଯେଉଁ ଦୁଇଟି ଗାଁର ଲୋକେ ତେନ୍ତୁଳି ଗଛ ମୂଳେ ଭୋଟ ଦେଇଛନ୍ତି, ମୌଳିକ ସୁବିଧାଠାରୁ ସେମାନେ କାହିଁ କେତେ ଦୂରରେ। ପକ୍କା ସଡ଼କ ସେମାନଙ୍କ ପାଇଁ ସ୍ୱପ୍ନ। ବର୍ଷ ବର୍ଷ ଧରି ନେତାଏ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ସ୍ୱପ୍ନ ଦେଖାଇ ପ୍ରତାରଣା କରିଛନ୍ତି। ତଥାପି ମତଦାନକୁ ଏହି ଦୁଇ ଗାଁର ଲୋକେ ଗୁରୁତ୍ୱ ଦେଇଛନ୍ତି। ତେନ୍ତୁଳି ଗଛ ମୂଳେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି।
ଭୋଟ ଦେବାକୁ ଆସିଛି ତେନ୍ତୁଳି ଗଛ ମୂଳକୁ। ଘର ନାହିଁ, ଦୁଆର ନାହିଁ। ଆଇଲେ ସରକାରୀ ଜଣେ ଆଇଲେ, ଠିଆ ରହିଲେ, ଠିଆରେ ଭୋଟ ଦେଲେ, ଦେଖିଲେ ସମସ୍ତେ, ଜାଣିଲେ ସମସ୍ତେ, ଦେଖିଲେ। ଆମକୁ କ'ଣ ସଫଳ କଲେ? କିଛି ନାହିଁ। କୋଠ ଘରଟେ ହେଲେ ଦେଲେନି କି କୋଉଠି ଇନ୍ଦିରାବାସଟେ ନାହିଁ କି ଛଣ ଘର ଆମେ ଦିନ ସାରୁଛୁ, ଛଣ କୋଉଠି ଛାତ ଘର ଟିକେ ନାହିଁ କି କ'ଣଟି ନାହିଁ।
ପ୍ରତି ଇଲେକ୍ସନରେ, ପ୍ରତି ନିର୍ବାଚନ ଯେତେବେଳେ ଭୋଟ ହୁଏ, ଆମେ ଅଶୋକପଲ୍ଲୀ ୱାର୍ଡ଼ରେ ଆସିକି, ଗାଁକୁ ଆସିକି ଆମେ ଭୋଟ ଦେଉଛୁ। ଆଉ ପ୍ରତି ଇଲେକ୍ସନରେ ଯେଉଁ ସାର୍ମାନେ ଆସୁଛନ୍ତି, ପ୍ରିଜାଇଡ଼ିଂ ଅଫିସର ଆସୁଛନ୍ତି, ପୁଲିଂ ଆଉ ଅଫିସରମାନେ ଆସୁଛନ୍ତି, ପୁଲିସ ଭାଇମାନେ ଆସୁଛନ୍ତି, ବହୁତ କଷ୍ଟରେ ଏଇ ଯେଉଁ ପୁଲିଂ ଷ୍ଟେସନରେ ପହଞ୍ଚୁଛନ୍ତି ସେମାନେ, ଯଦ୍ୱାରା ଆଉ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ସ୍କୁଲ ନଥିବାରୁ ବରଗଡ଼ ସାଇପାଲି ପଞ୍ଚାୟତର ସାଲେଧମକି ଗ୍ରାମବାସୀ ଯେତେବେଳେ ଭୋଟ ବର୍ଜନ କରିଛନ୍ତି, ରାୟଗଡ଼ା ଜାଲ ଗ୍ରାମବାସୀ ମତଦାନରୁ ବିରତ ରହିଛନ୍ତି, ସେତେବେଳେ ତେନ୍ତୁଳି ଗଛ ମୂଳେ ଅଶୋକପଲ୍ଲୀ ଏବଂ ପିପିଲିପଦର ଗ୍ରାମବାସୀ ମତଦାନ କରି ପ୍ରମାଣିତ କରିଛନ୍ତି ଯେ ମୌଳିକ ସୁବିଧା ଅଧିକାରଠାରୁ ମତଦାନ ଅଧିକାର ବଡ଼।
ଖୋଲା ଆକାଶ ତଳେ ତେନ୍ତୁଳି ଗଛ ମୂଳେ ଚାଲିଛି ନିର୍ବାଚନ ପ୍ରକ୍ରିୟା। ନା ଅଛି ଗାଁକୁ ସବୁଦିନିଆ ପକ୍କା ରାସ୍ତା, ନା ଅଛି ପକ୍କା ଗୃହ। ଆଉ ସେମାନେ ଅନ୍ତତଃ ନିର୍ବାଚନ ପାଇଁ ଏକ ପକ୍କା ଗୃହଟିଏ ପାଇପାରିବେ, ତାହା ଦେଖିବାର ଅଛି। ଭଞ୍ଜନଗର ଅଶୋକପଲ୍ଲୀରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।